ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ସବୁ ଦର୍ଶକ ବନ୍ଧୁମାନଙ୍କୁ। ଦୁର୍ଗା ପୂଜା ଆଉ ରଜରେ ଗୋଟେ ଫିଲ୍ମ ଆସିବା ଓଡ଼ିଆ ଅଭିନେତା ପାଇଁ ବହୁତ ହି ବଡ଼ କଥା, ବହୁତ ସ୍ୱପ୍ନର କଥାଟିଏ ହେଇଥାଏ। ତ ମୁଁ ଡେଫିନେଟଲି ବହୁତ ହି ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ପ୍ରୀତମ ଭାଇକୁ କି ଟିଭି ସ୍କ୍ରିନ୍ର କ୍ୟାରିୟର ସାରିକି ଯେତେବେଳେ ମୁଁ ଡିସାଇଡ଼୍ କଲି ବଡ଼ ପରଦାକୁ ଆସିବା ପାଇଁ, ତ ବ୍ୟାକ୍ ଟୁ ବ୍ୟାକ୍ ରଜ ଏବଂ ଦଶହରାରେ ଫିଲ୍ମ ଆସୁଛି। ତ ଦୁର୍ଗା ନାଁଟି ଯେମିତି ହେଇଛି, ତ ଦୁର୍ଗା ପୂଜାରେ ତ ହିଁ ଡେଫିନେଟଲି ଡିମାଣ୍ଡ କରୁଛି ଫିଲ୍ମଟି ଆସିବାକୁ। ତ କିଛି ଅଭିନବ ପ୍ରୟାସ ରହିଛି ୟା ରିଲିଜ୍କୁ ନେଇକି, ତ ଆଶା କରୁଛି ଲୋକମାନଙ୍କ ସହଯୋଗ ରହିବ। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଧନ୍ୟବାଦ ଦେବି ତାପସ ସାର୍ଙ୍କୁ, ଅଭିଜିତ ଦାଦାଙ୍କୁ, ଆମ ଡିଓପି ରଞ୍ଜିତ ଭାଇଙ୍କୁ ଯେ ଏତେ ଭଲ ଭାବରେ ମେକିଂ କରିଛନ୍ତି। ରାଜେଶ ଭାଇଙ୍କୁ ଡେଫିନେଟଲି ଧନ୍ୟବାଦ ଦେବି, ଆମ ଏଡ଼ିଟରଙ୍କୁ। ଆଶା କରୁଛି ଯେଉଁ ଟିମ୍ର ଏଫର୍ଟ ରହିଛି, ସେଟା ଲୋକମାନେ, ତାଙ୍କ ଦର୍ଶକମାନେ ତାଙ୍କ ଭଲ ପାଇବା ଦେଇକି ସେ ପରିଶ୍ରମର ମୂଲ୍ୟ ଦେବେ। ଦୁର୍ଗାରେ ଯେଉଁ ଚରିତ୍ରଟି, ସେଇଟା one of my dream character। ମୁଁ ଯେଉଁ ଯେଉଁ କ୍ୟାରେକ୍ଟର କରିବାକୁ ଇଚ୍ଛା ପ୍ରକାଶ କରିଛି, ତା ଭିତରୁ ଗୋଟେ ହେଉଛି ଦୁର୍ଗାର ଚରିତ୍ରଟି। ତ ନିଶ୍ଚିତ ଭାବରେ ତାପସ ସାର୍ଙ୍କର ଗାଇଡ଼ାନ୍ସରେ ଯେଉଁ ବି ସିନ୍ସ ଥିଲା, ମୁଁ ବହୁତ ହି ନିଜର 100% ଏଫର୍ଟ ଦେଇଛି। ସେଇଟା ଭଲ ହେଇଛି କି ଖରାପ ହେଇଛି, ସେଇଟା ନିର୍ଣ୍ଣୟ କରିବାର ଅଧିକାର ଦର୍ଶକ ବନ୍ଧୁମାନଙ୍କର। ଫିଲ୍ମଟି ପାଖାପାଖି ଦେଢ଼ ମାସର ସୁଟିଂ ସେଡ୍ୟୁଲରେ କମ୍ପ୍ଲିଟ୍ ହେଇଛି। ତ ବହୁତ ହି ପରିଶ୍ରମ। ମୁଁ ନିଶ୍ଚିତ ଭାବରେ କହିବି, ଏଥିରେ ଗୋଟେ ଆଇଟମ୍ ସଙ୍ଗ ଅଛି ମୋର ରିୟା ଦେଙ୍କର। ସେ ଗୀତଟି କଣ୍ଟିନ୍ୟୁ ଅମିତ ସାର୍ଙ୍କ କୋରିଓଗ୍ରାଫିରେ କଣ୍ଟିନ୍ୟୁ 32 ଘଣ୍ଟା ସୁଟିଂ ହେଇଥିଲା। ଆଉ ଆଶା କରିବି ଲୋକମାନେ ସେ ଗୀତଟିକୁ ଦେଖିବେ ଏବଂ ପସନ୍ଦ କରିବେ। ମୋର ପର୍ସନାଲ୍ ଫେଭରେଟ୍ ସେ ଗୀତଟି। ଫିଲ୍ମଟି କଟକ, ଭୁବନେଶ୍ୱର, ପୁରୀର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟିଂ ହେଇଛି। ତ ଆଉ ବହୁତ ହି ବ୍ୟୁଟିଫୁଲି ମେକିଂ ହେଇଛି। ତ ଲୋକମାନେ ଦେଖିଲେ ଜାଣିପାରିବେ ଯେ ନିଶ୍ଚିତ ଭାବରେ କିଛି ଗୋଟେ ନିଆରା ଦେଖିବାକୁ ମିଳିବ ଆଖିକି। ଧନ୍ୟବାଦ।